ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ରିକ୍ରୁଟମେଣ୍ଟ ଆସିସାରିଛି ଏବଂ ଯାହାର ଆପଣଙ୍କର ସର୍ଟ ନୋଟିସ୍ ଆସିଛି 15 ଫେବୃଆରୀରେ ଏବଂ ଆପ୍ଲାଏ ଆରମ୍ଭ ହେବ ଆପଣଙ୍କର 24 ଫେବୃଆରୀ 2023ରୁ 27 ଆପଣଙ୍କର ମାର୍ଚ୍ଚ 2023 ପର୍ଯ୍ୟନ୍ତ। କିନ୍ତୁ ୟାର ଆପଣଙ୍କର ଫାଇନାଲି ମୁଁ କହିଦେଉଛି, ଦେଖନ୍ତୁ, ଆଜି 20 ତାରିଖ ହେଇଗଲା, ଅର୍ଥାତ୍ ଆସନ୍ତାକାଲି କିମ୍ବା ଆପଣଙ୍କର ଯାହାକି 21 ବା ଆପଣଙ୍କର 22 ତାରିଖ ମଧ୍ୟରେ ଆପଣମାନେ କମ୍ପ୍ଲିଟ୍ ନୋଟିଫିକେସନ୍ ପାଇଯିବେ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇଯିବେ ଏବଂ 24ରୁ ଆପଣଙ୍କର ଯାହାକି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପରେ ପରେ ଆପଣଙ୍କର ପିଡିଓ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇବି, ଜିଆର୍ଏସ୍ ଆଉ ଡିଓ ରିକ୍ରୁଟମେଣ୍ଟ, ବହୁତ ସାରା ପଦବୀ ଆପଣଙ୍କର 20,000 ପ୍ଲସ୍ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାକୁ ଯାଉଛି। ଅଫିସିଆଲ ନୋଟିସ୍ ଦେଖେଇବି। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ଯେମିତି ପିଇଓ ଆଇଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ସେମିତି ଜିଡିଏସ୍, ଜିଆର୍ଏସ୍ ଆପଣମାନେ ଜାଣନ୍ତି, ଆଉ ଯେଉଁ ରହିଲା ଆପଣଙ୍କର ଡିଓ, ଇଏ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଆସିବ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ବହୁତ ସାରା ପିଲା କହିଥିଲେ ଯେତେବେଳେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ, ଦେଖନ୍ତୁ, 2022 ମସିହା 8/4ରେ ଆପଣଙ୍କର ନୋଟିସ୍ ଆସିଥିଲା ପିଓ ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ। କିନ୍ତୁ 4-5 ମାସ ବିତିଗଲା ପରେ ପିଲାମାନେ ସମସ୍ତେ ବ୍ୟସ୍ତ ହୋଇଗଲେ ଏବଂ କହିଲେ ଯେ ନିଶ୍ଚିତ ରୂପରେ ୟୁଟ୍ୟୁବରେ ଯେଉଁ କଥା ଆସୁଛି ତାହା ପ୍ରକୃତରେ କେତେ ସତ୍ୟାସତ୍ୟ ଅଛି। ଏବଂ ଅଫିସିଆଲ ସର୍ଟ ନୋଟିସ୍ ମଧ୍ୟ ଆପଣମାନେ ଦେଖିସାରିଛନ୍ତି ଏବଂ ପିଓ ରିକ୍ରୁଟମେଣ୍ଟ ଆସିଲା। ତେବେ ବନ୍ଧୁମାନେ, ଆଜି ଯେଉଁ ସୂଚନା ମୁଁ ଆପଣଙ୍କୁ ଦେବି ନା, ଆପଣମାନେ ସମସ୍ତେ ଖୁସି ହେଇଯିବେ। ଦେଖନ୍ତୁ, ଇଏ ନୋଟିସ୍ ଏବଂ କେବେ ସୁଦ୍ଧା ଆପଣଙ୍କର ଆପ୍ଲାଏ ହେବ ସେ ବିଷୟରେ ମଧ୍ୟ ମୁଁ କହିବି। ଇଏ ନୋଟିସ୍ ହେଉଛି Suggestion of Proposed Odisha Panchayat Raj Service Cadre Rules, ଯେଉଁଥିରେ ଯଦି ଆପଣ ଦେଖିବେ, ଆପଣମାନେ ଜାଣନ୍ତି ଓଡ଼ିଶାରେ ବର୍ତ୍ତମାନ 314ଟି ବ୍ଲକ, ଅର୍ଥାତ୍ ଓଡ଼ିଶାରେ 30ଟି ଜିଲ୍ଲା, ଆଗାମୀ ଦିନରେ ଆପଣଙ୍କର 31ଟି ଜିଲ୍ଲା ହେବ। ସମସ୍ତେ ଜାଣିଥିବେ ଯେଉଁ ପଦ୍ମପୁର, କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତରେ ଯାଇଥିଲେ, ମୁଁ ଦେଖେଇବି, ପଦ୍ମପୁରକୁ ଗୋଟେ ନୂଆ ଜିଲ୍ଲା କଲେ ଆପଣଙ୍କର 31ଟା ଜିଲ୍ଲା। କିନ୍ତୁ ଯଦି ଆପଣ ଦେଖିବେ ପଞ୍ଚାୟତ ସମିତି ବା ଯାହାକୁ ଆପଣମାନେ ବ୍ଲକ ବୋଲି କହୁଛନ୍ତି, ଟୋଟାଲ ଆପଣଙ୍କର 314ଟା ବ୍ଲକ ଅଛି, ଠିକ୍ ଅଛି। ଏଇ ଯେଉଁ 314ଟି ବ୍ଲକରେ ନା ପୁଣି ଥରେ ଆପଣଙ୍କର recruitment Panchayat Development Officer one per GP, ଅର୍ଥାତ୍ ପ୍ରତି ଜିପିରେ 314ଟି ଗ୍ରାମ ପଞ୍ଚାୟତରେ ପୁଣି ଥରେ ଆପଣଙ୍କର ଯାହାକି ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଇଏ ହେଉଛି ଆପଣଙ୍କର ପିଡିଓ, ଯେଉଁ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଛି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଇଏ ହେଉଛି ପିଡିଓ, ଯେଉଁଥିରେ କି ଆପଣଙ୍କର 6794 ନମ୍ବର ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି, ନିୟର ଆବାଉଟ୍ 7000। ଏବଂ ଗ୍ରାମୀଣ ରୋଜଗାର ସେବକ ବା ଯାହାକୁ ଆପଣମାନେ କହୁଛନ୍ତି ଜିଆର୍ଏସ୍ ରିକ୍ରୁଟମେଣ୍ଟ, ଠିକ୍ ଅଛି, ଏଇ ଜିଆର୍ଏସ୍ ରିକ୍ରୁଟମେଣ୍ଟ ଆପଣଙ୍କର 6794 ପଦବୀ ଏବଂ ଡାଟା ଏଣ୍ଟ୍ରି ଅପରେଟର ଆପଣମାନଙ୍କୁ କହି ରଖୁଛି 6794। ଟୋଟାଲ ଯଦି ଆପଣମାନେ କରିବେ ତାହେଲେ ନିୟର ଆବାଉଟ୍ ଆପଣଙ୍କର 20,400 ପାଖାପାଖି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ପିଇଓ ପରେ ପରେ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଆପଣଙ୍କର ପିଡିଓ, ଗ୍ରାମୀଣ ରୋଜଗାର ସେବା ଯାହାକି ଆପଣଙ୍କର ଜିଏସ୍ଓ, ତାପରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ। ଏବଂ ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଦେଖନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖି ଆପଣ ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ଯାହାକି ଦେଖନ୍ତୁ, designation the post of GPEO ବା ଗ୍ରାମ ପଞ୍ଚାୟତ Executive Officer and PAS may be abolish and upgraded of ABDO post ଆପଣଙ୍କର ଫଙ୍କସନ୍ ଇନ୍ the block. କିନ୍ତୁ ଆପଣମାନେ ଦେଖିଥିବେ ଯେ ପିଇଓ ଆପଣଙ୍କର ଏବୋଲିଶ ନ ହୋଇ ପିଓ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଯାଇଛି ଏବଂ ଏବିଡିଓ ବା ଏଡିସନାଲ ବ୍ଲକ ଡେଭଲପମେଣ୍ଟ ଅଫିସର ଆଉ SDPO post Wood ବି ଆପଣଙ୍କର ମର୍ଜ ହେଇଯାଉଛି। The post of SDPO may be abolish as it not necessary nowadays. Created 314 post of ABDO. One ABDO ଆପଣଙ୍କର ଯାହାକି shall be look into the Panchayat Samiti matter. ଯାହା ବି ହଉ, ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ନମ୍ବର ଅଫ୍ the post 314ଟି ବ୍ଲକରୁ ଯଦି ଆପଣ ଦେଖିବେ ତାହେଲେ ସବୁ ବ୍ଲକରେ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଥିରେ କି ଆପଣଙ୍କର ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଗ୍ରାମ ରୋଜଗାର ସେବକ ଆଉ ଡାଟା ଏଣ୍ଟ୍ରି ଅପରେଟର। ଇତିମଧ୍ୟରେ ଯଦି ଦେଖିବେ, ଆପଣମାନେ ଯେଉଁ କଥା କହିଥିଲେ ଯେ ପ୍ରକୃତରେ ସାର୍, ଯେମିତି ପିଓ 4-5 ମାସ ବିଳମ୍ବ ହେଲା, ତାହେଲେ ପିଡିଓ ଆଉ ଆପଣଙ୍କର ଯେଉଁ ଜିଆର୍ଏସ୍ ଆଉ ଡିଓ ରିକ୍ରୁଟମେଣ୍ଟ କେବେ ସୁଦ୍ଧା ଆସିବ? ଦେଖନ୍ତୁ, ରିସେଣ୍ଟଲି ଆପଣ ଦେଖିଥିବ ବର୍ଷକ ଭିତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ମୁଁ ଆପଣଙ୍କୁ ଏବେ ଏବେ କହୁଥିଲି, ଅର୍ଥାତ୍ 30ଟି ଜାଗାରେ ବର୍ତ୍ତମାନ ସମୟରେ ଆପଣଙ୍କର 31ଟା ଜିଲ୍ଲା ହେବ। କିନ୍ତୁ ଗ୍ରାମ ପଞ୍ଚାୟତ ଯଦି ଦେଖିବେ, ସେଇ 314ଟି ବ୍ଲକରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ବା 314ଟି ବ୍ଲକର ଯେତୋଟି ଗ୍ରାମ ପଞ୍ଚାୟତ ଅଛି ତାକୁ ଆଧାର କରି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଲୋକଙ୍କ ପ୍ରସ୍ତାବ ଆଧାରରେ ଅର୍ଥ ମଞ୍ଜୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ବହୁତ ମଞ୍ଜୁରୀ କରିଛନ୍ତି। ଏବଂ ଯେକୌଣସି ରିକ୍ରୁଟମେଣ୍ଟ, ଏଇଠି ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯାହାକି କେତେ ଅର୍ଥ ମଞ୍ଜୁରୀ, ଝାଡ଼ବନ୍ଧ ବ୍ଲକ ପାଇଁ 99 କୋଟି, ପ୍ରତ୍ୟେକ ପଞ୍ଚାୟତକୁ 1 କୋଟି। ଏଇଠି ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତକୁ 1 କୋଟିର ଉନ୍ନୟନମୂଳକ କାମ, ଅର୍ଥାତ୍ ସବୁ ଗ୍ରାମ ପଞ୍ଚାୟତକୁ 1 କୋଟି ଟଙ୍କା ବର୍ତ୍ତମାନ ସମୟରେ ଯାଇଛି। ଏହା ସହିତ ଦେଖିବେ ପଦ୍ମପୁର ଏବଂ ଆପଣଙ୍କର ଏସ୍ଏସ୍ଜିଙ୍କୁ ମଧ୍ୟ 1.23 କୋଟି ଟଙ୍କା ଯାଇଛି। ତ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେକୌଣସି ବି ରିକ୍ରୁଟମେଣ୍ଟ ଆସେ, ପିଓ ଯଦି ଆଜି ଆପଣଙ୍କର 4 ମାସ ବିଳମ୍ବ ହେଲା କେବଳ ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ଏପ୍ରୁଭମେଣ୍ଟ ପାଇଁ। ରିକ୍ରୁଟମେଣ୍ଟ ପୂର୍ବରୁ ଆପଣମାନେ ଜାଣନ୍ତି ଓଡ଼ିଶା ସରକାର ତାଙ୍କର ରାଜସ୍ୱ ଆଗେ ଦେଖନ୍ତି। ତ ଯେତେବେଳେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଏପ୍ରୁଭ୍ ହେଲା, finally Odisha Subordinate Staff Selection Commission ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭର ନୋଟିଫିକେସନ୍ ଆପଣମାନେ ପାଇଗଲେ। ଏବଂ ଯାହାକି ଆପଣମାନେ ଜାଣନ୍ତି ଫେବୃଆରୀ 34ରୁ ଆବେଦନ କରିବେ 24ରୁ ଏବଂ ମାର୍ଚ୍ଚ 27 ପର୍ଯ୍ୟନ୍ତ ଆବେଦନ ହେବ। କିନ୍ତୁ ଏଇ ଯେଉଁ PDO ବା ଆପଣଙ୍କର ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଆଉ ଗ୍ରାମୀଣ ରୋଜଗାର ସେବକ ବା GRS, ଆଉ ଗୋଟେ ରହିଲା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଇଏ ଆପଣଙ୍କର ନିର୍ବାଚନ ପୂର୍ବରୁ ପୁଣି ଥରେ ନୋଟିଫିକେସନ୍ ଆସିବ ଏବଂ ଯଥାଶୀଘ୍ର ଆପଣଙ୍କର ନୋଟିଫିକେସନ୍ ପାଇଯିବେ। କିନ୍ତୁ କହି ରଖୁଛି, ନୋଟିଫିକେସନ୍ ଆସିଲେ ପ୍ରିପାରେସନ୍ କରିବେ, ସିଏ ହେଲେ ଆପଣମାନେ କେବେ ବି ପାଇବେ ନାହିଁ। ତେଣୁ ବାରମ୍ବାର କହୁଛି, ଆପଣଙ୍କର PDO ପୁଣି ଥରେ 6794, GRS ଆପଣଙ୍କର 6794, ଡାଟା ଏଣ୍ଟ୍ରି ଅପରେଟର 6794 ପଦବୀ ଆସୁଛି। ତେଣୁ ନିଶ୍ଚିତ ରୂପରେ ଏବେଠୁ ପ୍ରିପାରେସନ୍ ଜାରି କରନ୍ତୁ ଆଉ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that too be governmental resolution ଆଉ PDF file ସହିତ ଭିଡ଼ିଓ ଆପଣଙ୍କର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।